ସବୁବେଳେ ଜାତୀୟତାବାଦର କଥା କହୁଛନ୍ତି, ରାଷ୍ଟ୍ରବାଦୀ କଥା କହୁଛନ୍ତି, କିନ୍ତୁ ଦେଶକୁ ରକ୍ଷା କରୁଥିବା ଆର୍ମି ଅଫିସର ଉପରେ ମାଡ଼ ହେଲା ବେଳେ ସରକାର ଚୁପ୍ ଅଛି। ମହିଳାଙ୍କ ଉପରେ ମାଡ଼ ହେଲା ବେଳକୁ ସରକାର ଚୁପ୍ ଅଛି। ତେଣୁ ଏ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେବା ଅବସ୍ଥାରେ ନାହିଁ। ପୋଲିସ ତାଙ୍କୁ ଡରୁନାହିଁ, ପୋଲିସ ତାଙ୍କ କଥା ମାନୁନାହାନ୍ତି, ରାଜ୍ୟର ଲୋକମାନେ ତାଙ୍କ କଥା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ ସରକାର ସରକାରୀ ଶାସନ ଦାୟିତ୍ୱରେ ରହିବାକୁ ଅଯୋଗ୍ୟ ବୋଲି ଆମେ ସ୍ପଷ୍ଟ ଭାବରେ କହିବୁ। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଜୁଡ଼ିସିଆଲ ଏନକ୍ୱାରି ଲାଗୁ କରାନ୍ତୁ, ନହେଲେ ନଚେତ୍ କୋର୍ଟ ମନିଟର୍ଡ SIT ଏଇ ଘଟଣାରେ ଲାଗୁ, ଯେଉଁଥିରେ ଯେଉଁ ଘଟଣାର ଗୋଟେ ବିଧିବଦ୍ଧ ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ହେଇପାରିବ। ନହେଲେ ସରକାର ଯେଉଁ ଲିପାପୋତି କାମରେ ଲାଗିଛନ୍ତି, ଘଟଣାକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି, ୟାକୁ ବିଜୁ ଜନତା ଦଳ କେବେ ବି ସ୍ୱୀକାର କରିବ ନାହିଁ, 4.5 କୋଟି ଓଡ଼ିଆ ବି ସ୍ୱୀକାର କରିବେ।
ସାରା ଭାରତରେ ସବୁ ଯେତେବେଳେ ବିଜେଡି ସରକାର ଥିଲା, ଭାରତ ସାରା ସବୁବେଳେ ବିଜୁ ଜନତା ଦଳକୁ ପ୍ରଶଂସା କରାଯାଉଥିଲା। ତାର ଉନ୍ନତମୂଳକ କାର୍ଯ୍ୟକ୍ରମ ପାଇଁ ନବୀନ ବାବୁଙ୍କୁ ସବୁବେଳେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଥିଲା ଏବଂ ସବୁବେଳେ ଆମେ ପ୍ରଶଂସା ପାଉଥିଲୁ। ଗୋଟେ ପିସ୍ ଲଭିଂ ଷ୍ଟେଟ୍ ଭାବରେ ଓଡିଶା ସବୁବେଳେ ଆଇଡେଣ୍ଟିଫାଇ ହେଉଥିଲା। ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି ରୁଲ୍ ଷ୍ଟେଟ୍, ଅନ୍ୟ ଷ୍ଟେଟ୍ ମାନେ ଦେଖୁଥିଲୁ, ଆମେ ଆଶା କରିଥିଲୁ ନିଶ୍ଚୟ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ହବ, କିନ୍ତୁ ଏତେ ଜଲ୍ଦି ହବ, 100 ଦିନ ଭିତରେ ସାଙ୍ଗରେ ଏଇଭଳି ଭାବରେ ବ୍ୟବହାର କରାଯିବ ବୋଲି ଆମେ ଆଶା କରିନଥିଲୁ। ସେମାନେ ପ୍ରଶାସନ ପାଖରେ ହାରିଗଲେ। ଜଣେ ମହିଳାଙ୍କ ସାଙ୍ଗରେ ଏଭଳି ଭାବରେ ବ୍ୟବହାର କରିବା ଏବଂ ଏଫଆଇଆରଟାକୁ ଲଜ୍ ନ କରିକି ଏତେ ବଡ଼ ପ୍ରହସନ କରିବା ନିହାତି ଭାବରେ ନିନ୍ଦାଜନକ ଏବଂ ଆମମାନଙ୍କର ମୁଣ୍ଡ ନଇଁ ଯାଉଛି କି ଆମେ ଓଡ଼ିଶାରେ ଅଛୁ ଏବଂ ଏଭଳି ଭାବରେ ବ୍ୟବହାର କରାଯାଉଛି, ପ୍ରଶାସନ ଏଭଳି ଭାବରେ ବ୍ୟବହାର କରୁଛି ବୋଲି।
ଦେଖନ୍ତୁ, ଏଠି ଧୃତରାଷ୍ଟ୍ର ସିଏ ଯିଏ, ଧୃତରାଷ୍ଟ୍ର କ'ଣ କରିଥିଲେ? ଧୃତରାଷ୍ଟ୍ର ପୁତ୍ର ମୋହରେ ଅନ୍ଧ ହୋଇଯାଇଥିଲେ। ସେ ଖାଲି ଆଖିରେ ଦେଖିପାରୁ, ପୁତ୍ର ମୁହଁରେ ଅନ୍ଧ ହୋଇଯାଇଥିଲେ, ଯୋଉଥିପାଇଁ କି ଆଜ୍ଞା ଦେଖିବେ ମହାଭାରତ ହେଇଥିଲା। ଏଇଠି ଆମେ ବଇଛୁ ଯେ ଧୃତରାଷ୍ଟ୍ର ହେଉଛନ୍ତି ସିଏ ଯିଏ ପୁତ୍ର ମାରିଲା ପରେ ମଧ୍ୟ ଆଜି ଚୁପ୍ ଅଛନ୍ତି, କୌଣସି ଆକ୍ସନ୍ ହେଇପାରିଲାନି। ଏ ସରକାର ହେଉଛି ଧୃତରାଷ୍ଟ୍ର, ଆଉ ଏ ସରକାର ଚଲାଉଛନ୍ତି ଦୁର୍ଯ୍ୟୋଧନ, ଦୁଃଶାସନ ଓ ଦୁଃଶୀଳା। ଇଏ ଯେଉଁ ଯୋଜନା କରୁଛନ୍ତି ସୁଭଦ୍ରା ଯୋଜନା, ତା ନାଁ ସୁଭଦ୍ରା ଯୋଜନା ନୁହେଁ, ଦ୍ରୌପଦୀ ଯୋଜନା କରନ୍ତୁ। ଏମାନେ କେବେ ମହିଳାଙ୍କୁ ସମ୍ମାନ ଦେଇନାହାନ୍ତି।
ବିରୋଧୀ ଦଳ ନେତା କହିବା ପରେ ସାରା ଦେଶ ବି ନିନ୍ଦା କରୁଛି।
ଶୁଣନ୍ତୁ, ଲୁଚା ହେଇଥିଲା ଆଜ୍ଞା 15 ତାରିଖର ଘଟଣା। ଆପଣ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଜନ୍ମଦିନ ପାଳନ କଲେ, ଲାଜ ଲାଗୁନି? ଜନ୍ମଦିନ ପାଳନ କରିବାକୁ କହୁଛନ୍ତି ଗୋଟେ।